ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମାନ୍ୟବର ଦକ୍ଷତା ବିକାଶ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ତଥା ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସରକାରୀ ପଲିଟେକ୍ନିକ୍ ଓ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିଥିଲେ। ଏଥିରେ ମାନ୍ୟବର ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଦକ୍ଷ ଏବଂ ନିଯୁକ୍ତିକ୍ଷମ ହେବା ସହିତ ଆତ୍ମନିର୍ଭର ହେବା ପାଇଁ ଆହ୍ୱାନ ଦେଇଥିଲେ। ସରକାରୀ ପଲିଟେକ୍ନିକ୍ରେ ଗୋଟିଏ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ପଲିଟେକ୍ନିକ୍ର ଅଧ୍ୟକ୍ଷ ଏବଂ ଜିଲ୍ଲା ନିୟୋଜନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଚାଲୁଥିବା ସମସ୍ତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବିଷୟରେ ଜିଲ୍ଲା ନିୟୋଜନ ଅଧିକାରୀଙ୍କଠାରୁ ସମସ୍ତ ତଥ୍ୟ ନେଇଥିଲେ। ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ପିଲାମାନଙ୍କୁ ସ୍ୱଳ୍ପ ମିଆଦୀ ଦକ୍ଷତା ବିକାଶର ଉପାଦେୟତା ବିଷୟରେ ଅବଗତ କରାଇଥିଲେ ଓ ରାଜ୍ୟ ସରକାରଙ୍କ ନୂତନ ଯୋଜନା ନୂଆ ଓଡ଼ିଶା ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ପରିଶେଷରେ ଦକ୍ଷତା ବିକାଶ କେନ୍ଦ୍ର ପରିସରରେ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ଅଜିତ କୁମାର ଉତ୍ତରାୟ ସଞ୍ଚାଳନ କରିଥିବା ବେଳେ ସରକାରୀ ପଲିଟେକ୍ନିକ୍ର ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ ପଣ୍ଡା, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ୟଙ୍ଗ ପ୍ରଫେସନାଲ ଅମ୍ବୁଜା ତିୱାରୀ, ସାହି ଏକ୍ସପୋର୍ଟର ପ୍ରଶାନ୍ତ ପାଣିଗ୍ରାହୀ ଓ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ସରକାରୀ ପଲିଟେକ୍ନିକ୍, ସାହି ଏକ୍ସପୋର୍ଟର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି ଓଡ଼ିଶା।